ମାଡ଼ି ଆସୁଛି ଭୟଙ୍କର ସୋଲାର ଝଡ଼।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହୋଇପାରେ ରେଡିଓ ବ୍ଲାକଆଉଟ୍, ସତର୍କ କରାଇଛି ଇସ୍ରୋ ଓ ନାସା। ବିଚ୍ଛିନ୍ନ ହୋଇପାରେ ଯୋଗାଯୋଗ ବ୍ୟବସ୍ଥା। ବର୍ତ୍ତମାନ ସୂର୍ଯ୍ୟ ନିଜର ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛନ୍ତି। ସୂର୍ଯ୍ୟ ପୃଷ୍ଠରେ କ୍ରମାଗତ ଭାବେ ଶକ୍ତିଶାଳୀ ସୌରଝଡ଼ ବା ସୋଲାର ଫ୍ଲେୟାର ସୃଷ୍ଟି ହୋଇଛି, ଯାହା ପୃଥିବୀ ପାଇଁ ବିପଦ ସଂକେତ ସାଜିପାରେ। କିଛିଦିନ ଧରି ସୂର୍ଯ୍ୟ ନିଜର ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛନ୍ତି। ସୂର୍ଯ୍ୟ ପୃଷ୍ଠରେ କ୍ରମାଗତ ଭାବେ ଶକ୍ତିଶାଳୀ ସୌରଝଡ଼ ସୃଷ୍ଟି ହୋଇଛି। ଇସ୍ରୋ ସମେତ ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ଗତ କିଛିଦିନ ମଧ୍ୟରେ ସୂର୍ଯ୍ୟ ପୃଷ୍ଠରେ ଏକ ବିଶାଳ ସନସ୍ପଟରୁ ଏକାଧିକ ଏକ୍ସ କ୍ଲାସ୍ ସୌର କିରଣ ନିର୍ଗତ ହୋଇଛି। ଏହା ମଧ୍ୟରୁ ଫେବୃଆରୀ 1 ତାରିଖରେ ହୋଇଥିବା X8.3 ଶ୍ରେଣୀର ସୌରଝଡ଼ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଉଛି। ଏହାର ପ୍ରଭାବରେ ପୃଥିବୀର ବାୟୁମଣ୍ଡଳରେ ରେଡିଓ ବ୍ଲାକଆଉଟ୍ ପରି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି।
ସୌର ଝଡ଼ଟି ହେଉଛି ଗୋଟେ ଅଲଗା ଜିନିଷ। ପ୍ରକୃତରେ କ'ଣ ହୁଏ, ସୂର୍ଯ୍ୟରୁ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ଗୁଡ଼ିଏ କଣିକା ବାହାରୁଛନ୍ତି, ଆଉ ସେଠି ଅନବରତ ସବୁବେଳେ ଗୋଟେ ବିସ୍ଫୋରଣ ହେଉଛି, ଗୋଟେ ରିଆକ୍ସନ୍ ହେଉଛି, ଯେଉଁଟା କି ବିସ୍ଫୋରଣ ହେଉଛି। ତ ବିସ୍ଫୋରଣ ହେବା ସମୟରେ କ'ଣ ନା ବହୁତ ଗୁଡ଼ିଏ କଣିକା ସୂର୍ଯ୍ୟରୁ ବାହାରିକି ଛିଟକିକି ବାହାରକୁ ପଳେଇ ଆସନ୍ତି। ସେଇ ଯେଉଁ କଣିକା ଗୁଡ଼ିକ ଯେତେବେଳେ ଆମ ପୃଥିବୀ ଆଡ଼କୁ ଆସିଥାନ୍ତି, ଆମେ ତାକୁ ସୌର ଝଡ଼ କହିଥାଉ।
ଇସ୍ରୋ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଏହି ସୌରଝଡ଼ ଯୋଗୁଁ ଉଚ୍ଚ ଫ୍ରିକ୍ୱେନ୍ସି ରେଡିଓ ସେବା, ଜିପିଏସ୍ ଏବଂ ସାଟେଲାଇଟ୍ ଯୋଗାଯୋଗ ବ୍ୟବସ୍ଥାରେ ବାଧା ଉପୁଜିପାରେ। ଭାରତର ଆଦିତ୍ୟ L1 mission ଏହି ଗତିବିଧି ଉପରେ କଡ଼ା ନଜର ରଖିଛି। ମହାକାଶରେ ଥିବା ଭାରତୀୟ ଉପଗ୍ରହଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ଏବେ ଝଡ଼ର ସଂଖ୍ୟା ଟିକେ ଅଧିକ ଅଛି, କାରଣ ପ୍ରତ୍ୟେକ 11 ବର୍ଷରେ ଆମର ଗୋଟେ ସନସ୍ପଟ୍ ସାଇକେଲ ରହିଛି, ଯେଉଁଟାକି ବଢ଼ି ଯାଇଥାଏ। ଏଇ ଝଡ଼ର ସଂଖ୍ୟା ସେଥିପାଇଁ ବଢ଼ି ଯାଇଥାଏ। 2025 ଆଉ 2026 ହେଉଛି ସୂର୍ଯ୍ୟର ସେ 11 ବର୍ଷିଆ ସାଇକେଲ ସମୟ। ତେଣୁ ଏଇ 2 ବର୍ଷ ଭିତରେ ବହୁତ ଥର ସେଇଭଳିଆ ଝଡ଼ ଆସିବ, ଆଉ ସେଥିପାଇଁ ବୈଜ୍ଞାନିକମାନେ ସତର୍କ ଅଛନ୍ତି, ତାକୁ କିପରି ଭାବରେ ପ୍ରତିରୋଧ କରାଯାଇପାରିବ ବା ତା ପାଇଁ ଯଦି କିଛି ଅସୁବିଧା ହୁଏ କେମିତି ତାକୁ ହ୍ୟାଣ୍ଡେଲ କରାଯିବ।
ସାଧାରଣ ସୌରଝଡ଼ ମଣିଷ ଶରୀର ଉପରେ ସିଧାସଳଖ କ୍ଷତି କରେ ନାହିଁ, କିନ୍ତୁ ବଡ଼ ସୌରଝଡ଼ କିଛି ଲୋକଙ୍କ ଶରୀର ଓ ମନ ଉପରେ ସୂକ୍ଷ୍ମ ପ୍ରଭାବ ପକାଇବାର ଆଶଙ୍କା କରାଯାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।